ନୂଆ 200 ଓ 500 ଟଙ୍କିଆ ନୋଟ୍ ଖୁବ୍ ଶୀଘ୍ର ଜାରି କରିବ ଆରବିଆଇ। କିଛି ପରିବର୍ତ୍ତନ ସହ ଏହି ନୂଆ ନୋଟ୍ ଜାରି କରାଯିବ ବୋଲି ରିଜର୍ଭ ବ୍ୟାଙ୍କ ଦେଲା ସୂଚନା। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। 200 ଓ 500 ଟଙ୍କିଆ ନୂଆ ନୋଟ୍ ଖୁବ୍ ଶୀଘ୍ର ଜାରି କରିବ ଆରବିଆଇ। କିଛି ପରିବର୍ତ୍ତନ ସହ ଏହି ନୂଆ ନୋଟ୍ ଜାରି କରାଯିବ ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରିଜର୍ଭ ବ୍ୟାଙ୍କ ମୁତାବକ ମହାତ୍ମା ଗାନ୍ଧୀ ସିରିଜରେ ନୂଆ ନୋଟ୍ ଲଞ୍ଚ କରାଯିବ। ଅର୍ଥାତ୍ ଏହି ନୂଆ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରହିବ, କିନ୍ତୁ ଏଥିରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ହସ୍ତାକ୍ଷର ବଦଳିଯିବ। ଏବେ ବଜାରକୁ ଆସୁଥିବା 200 ଓ 500 ଟଙ୍କିଆ ନୋଟ୍ରେ ପୂର୍ବ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ହସ୍ତାକ୍ଷର ରହିଛି। କିନ୍ତୁ ଆଗାମୀ ଦିନରେ ଆସିବାକୁ ଥିବା ନୋଟ୍ଗୁଡ଼ିକରେ ଏବେ ଗଭର୍ଣ୍ଣର ଥିବା ଶକ୍ତିକାନ୍ତ ଦାସଙ୍କ ହସ୍ତାକ୍ଷର ରହିବ। ନୂଆ ନୋଟ୍ ଆସିବା ପରେ ମଧ୍ୟ ପୁରୁଣା 200 ଓ 500 ଟଙ୍କିଆ ନୋଟ୍ ପ୍ରଚଳନ ହୋଇପାରିବ। ତେବେ ଏହି ନୂଆ ନୋଟ୍ର ଡିଜାଇନରେ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଏହା ପୂର୍ବରୁ ଜାରି କରାଯାଇଥିବା ନୂଆ 50 ଓ 100 ଟଙ୍କିଆ ନୋଟ୍ରେ ଏବେ ଆରବିଆଇ ଗଭର୍ଣ୍ଣର ଥିବା ଶକ୍ତିକାନ୍ତ ଦାସଙ୍କ ହସ୍ତାକ୍ଷର ରହିଛି। ବିମୁଦ୍ରାକରଣ ପରେ ଆରବିଆଇ 10 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ନୂଆ ନୋଟ୍ ଜାରି କରିଛି। ପୂର୍ବରୁ ବିମୁଦ୍ରାକରଣର ଘୋଷଣା ସହ ପୁରୁଣା 500 ଓ 1000 ଟଙ୍କିଆ ନୋଟ୍କୁ ଅଚଳ ଘୋଷଣା କରାଯାଇଥିଲା।